ଗାଇସ୍, ଯେନ୍ତା କି ସମସ୍ତେ ନ୍ୟୁଜ୍ ଦେଖିକିନା ଜାନି ପାରିଥିବ ନ କି ଶ୍ରିୟା କାଁଥି ଲାଗି କେତନକେ ମର୍ଡର କଲା। ଯେତେବେଳେ ତାକେ କଷ୍ଟଡିରେ ରଖାଗଲା, ସବୁ ପଚରା ପଚରି କଲା ପରେ ସେ କହିଥିଲା କି କେତନର ମୁଣ୍ଡରେ ହେୟାର ନେଇଥିଲେ ବୋଲି ଆର୍ ସେ କଥା ତୁତଲୁଥିଲା ବୋଲିକିନା ସେ ମର୍ଡର କଲା ବୋଲିକିନା। ଆଉ ଗୋଟେ କଥା ବି ଶ୍ରିୟା କହିଥିଲା, ତାଙ୍କର ଫ୍ୟାମିଲି ମେମ୍ବରକେ ଆଗରୁ କହିଦେଇଥିଲା ପରେ କି ମୋତେ କେତନ ପସନ୍ଦ ନେଇ ସେ ବୋଲିକିନା। ଆଉ ତାଙ୍କର ଫ୍ୟାମିଲି ବାଲେ ସେଟା ନିଜେ ତ ନି ମାନବାର୍, ସେ ଟୁକେ ସେ କହିଛେ ପରେ ଶ୍ରିୟା। ତ ଫାର୍ଷ୍ଟ ତ ମୁଇଁ ଶ୍ରିୟାକେ ପରେ କହିବି, ଫାର୍ଷ୍ଟ ତ ମୁଇଁ ତାଙ୍କର ମା ବାପାକେ କହିବି କି ଯେତେ ବି ପ୍ୟାରେଣ୍ଟସ୍ ସବକ ଲାଗି ଗୋଟେ କଥା କହିବି ମୁଇଁ ମେନଲି। ତ ଯେନ୍ମାନେ ବିନା ଟୁକେଲକେ ବିନା ଇଚ୍ଛାରେ ମ୍ୟାରେଜ୍ କରୁଛ ନା, ପ୍ଲିଜ୍ ସେ ଜିନିଷ ନି କର। ଆଉ ମୁଇଁ ଆଉ ଗୋଟେ କଥା ବି ଜାଣିଛ, ସମସ୍ତ ମା ବାପା ଚାହେଁସନ୍ କି ମୋର୍ ଟୁକେଲ ଭଲ୍ ଘର ନ ପଡ଼ୁ, ଖୁସିରେ ରହୁ ବୋଲିକିନା। ଏଇଟା ସବୁ ମା ବାପା ହିଁ ଚାହେଁସନ୍। ବାକି ତମର ତ ଭାବସ ଏ କଥା, ବାକି ତମର ଟୁକେଲ ଯଦି ନି ବୁଝୁଛେ, ଗୋଟେ ଲୋକ ପସନ୍ଦ ନି କରୁଛେ, ତାହେଲେ ଜବରଦସ୍ତି ଟୋଟାଲି ମ୍ୟାରେଜ୍ ନି କର। ସେ ଯଦି ଯାହାକେ ପସନ୍ଦ କରୁଛେ, ସେ ଭଲ୍ ହେଇଥିବ ନି ହେଇଥିବ, ଜିମି ବୋଲିଛେ ଯୋଉ ତାର ବାଟେ ତାକେ ଛାଡ଼ି, ତାର ଭାଗ୍ୟରେ ଯାହା ଥିବା ସେ ତା ହେବା। ବାକି ତମେ ଦେଲେ ବି ତ ଖୁସିରେ ନି ରହେ ନା। ତମର ଯଦି ଜବରଦସ୍ତି ମ୍ୟାରେଜ୍ କରବା, ସେ ଆଉ କାହାକେ ଧରବାରୁ ମର୍ଡ଼ର କରିଦେବା। ଘରର ଲୋକେ ବିଷ ଦେଇକିନା, ଛୁରୀ ଭୁସିକିନା, କେନ୍ତା କିନା ମର୍ଡ଼ର କରିଦେବା। ପରେ ଦୁଇ ପରିବାର ଧ୍ୱଂସ ହେଇଯିବା, କାନ୍ଦୁଥିବ ଦୁଇ ଲୋକ ପରିବାର ବର୍ବାଦ ପୁରା। ହେଟା କହିବା ଲାଗି ଯେ ନିଜ ଟୁକେଲ ପିଲାକେ ପଚର, କେନ ଇଚ୍ଛା ଅଛେ ନି ଅଛେ, କାହାକେ ପାଠ ପଢ଼ବା ଲାଗି ଇଚ୍ଛା ଥିବା, କାହାକେ କାଣା, ତ ସବୁ ଜିନିଷ ବୁଝି ବିଚାରି ଗୋଟେ ଲୋକ ଗୋଟେ କାମ କର, କାହାକେ ଫୋର୍ସ ନି କର କେବେ। ହେଟା ସବୁ ମା ବାପା ମାନକେ ମୁଇଁ କହିବି ଗୋଟେ କଥା ରିକ୍ୱେଷ୍ଟ କରିକିନା। ଦେନ୍ ଆସିଲା ଶ୍ରିୟା କଥା। ଏଇ ଯେନ୍ ଶ୍ରିୟା କଲା ହେୟାର ନି, କେତନର ମୁଣ୍ଡରେ ହେୟାର ନି ଥି ବୋଲି ତୁତଲ ଥିଲା ତାକେ ମର୍ଡ଼ର କରିଦେଲା। ଇଚ୍ଛା ତ ଏଇ ଶ୍ରିୟାକେ ଫାଷ୍ଟ ଫାଁସି ହେବାର କଥା। ମୁଇଁ ସତ୍ କହିଦେଉଛେଁ, ଫାଁସି ହେବାର କଥା। କାହିଁକି ଭାଇ, ଗୋଟେ ପିଲାର ତତେ ଯଦି ପସନ୍ଦ ନେଇଥି, ତୁ ଡାଇରେକ୍ଟଲି କେତନକେ କହିପାରିଥିତୁ, ମୁଇଁ ତମକେ ପସନ୍ଦ ନାଇଁ କରବା, ନାଇଁ ତାକେ ଧୋକା ବି ଦେଇକିନା ବ୍ରେକଅପ୍ କରିନା ପଲେଇ ଜିତିତୁ ହେଲେ ତାର୍ ସାଙ୍ଗେ ଛୁ ଗୋଟେ ଲୋକ ମର୍ଡ଼ର କରବୁ ଭାଇ। ଯେନ୍ ଟୁକେଲ ମାନେ ଭାବୁଛ ଗୋଟେ ଲୋକ ମର୍ଡ଼ର କର, ହେଟା ମର୍ଡ଼ର କରବା କେତେ। ସବକର ମା ବାପା ସବକର ଲାଗି ବେଷ୍ଟ, ସବକର ଲାଗି ଖୁସି, ଯେନ୍ତା ବି ତାକର ଛୁଆ ପିଲା ହେଇଥିବ ହେଟା। ଆଉ ଗୋଟେ କଥା ହଉଛେ, ଗୋଟେ ଲୋକନ ଯଦି କିଛି ଗୋଟେ ଅଭାବ ରହିଗଲା, ତାକେ ସାଙ୍ଗେ ସାଙ୍ଗେ ରିଜେକ୍ଟ। ଭାଇ, ତମେ କାଣା ଖାଲି ଇ ସୁନ୍ଦର ପଛେ ଗୁଡ଼ଉଥିବ ନା? ଟୁକେଲ ଲୋକ ପିଲା ଖାଲି ପରଫେକ୍ଟ ଲୋକ ଖୋଜୁଥିବ କାଁ? ଏନ୍ତା ହେଇ ହେଇ ତମେ ମାନେ ମରବନ, ଆର୍ କିଛି ନି। ସୁନ୍ଦର ସୁନ୍ଦର ସୁନ୍ଦର, ପୁରା ଏଜୁକେଟେଡ଼, ଏଇଟା ଆର୍ କେନ୍ କେନ୍ ଧନ ପଛେ ଗୁଡ଼ାସନ୍। ଆରେ ଭାଇ, ଗୋଟେ ଟୁକେର ମଣିଷ ବୋଲେ ଗୋଟେ ପିଲାର ଟୁକେର ଗୋଟେ ଥିଙ୍କିଂ ଦେଖ, ତାର ମେଣ୍ଟାଲିଟି ଦେଖ, ଲୋକ ପ୍ରତି ବିହେଭିୟର କେନ୍ତା ଅଛେ, ରେସପେକ୍ଟ କେନ୍ତା ଅଛେ, ସେ ସବୁ ଜିନିଷକେ ଦେଖ, ଷ୍ଟଡି କର ତାକେ। ଖାଲି ସୁନ୍ଦର ହେଇଗଲେ ନି ହୁଏ, ସବୁ ପରଫେକ୍ଟ, ତାର ପର୍ସନାଲିଟି ପରଫେକ୍ଟ ଥିଲେ ନି ହୁଏ, ଧନ ଥିଲେ ନି ହୁଏ, ତାର ସବୁ କ୍ୱାଲିଟି କେନ୍ତା ଅଛେ କେନ୍ତା ନି। ସବୁ ତ ଭଗବାନ ସବକେ ପରଫେକ୍ଟ କିନା ନି କରିଥାନ୍, ବଟ୍ କିଛି ଗୁଣ ଯଦି କମି ଥିଲେ ବି ଚଲବା। ବାକି ତମେ ନିଜେ ଭାବ କି ତମକେ ଯଦି ଠିକ୍ ଲାଗଲା ବେଲେ ତମେ ତାକେ ମ୍ୟାରେଜ୍ କର। ଆର୍ କେତେ ସବକେ ମୁଇଁ ନି କହବାର୍ କଥା, ଯେନ୍ ଯେନ୍ ମାନେ ଭାବୁଛ ଇ କଥା କହୁଛେଁ ତ ବୋଲେ ଯେନ୍ ଯେନ୍ ମାନଙ୍କର ଥିଙ୍କିଂ ହେନ୍ତା, ସେ ଲୋକର କାଇ କଥାଟା କହୁଛି। ସବୁ ଲୋକ ମତେ କହୁଥିଲେ ସବୁ ଟୁକେଲ ସମାନ ସେ। ମୁଇଁ ଜାଣିଛେ ସବୁ ଟୁକେଲ ସମାନ ସେ, ଆର୍ ଦୁନିଆରେ ସବୁ ଲୋକ ଖରାପ ନି ସେ, ଭଲ୍ ଆର୍ ଖରାପ ବହୁତ ଦୁଇଟା ଏକା ଅଛନ୍। ତ ହେଟା ମୁଇଁ କହୁଛେ କି ଦେଖ, ଆର୍ ତମେ ଯେତେବେଳେ ଗୋଟେ ଲୋକର କମି ରହିଛ, ଗୋଟେ ଲୋକ ହେଲା କାଣି ହେଇଗଲା, ଛୋଟା ହେଇଗଲା, ଯାହା ବି ହେଇଗଲା, ମାନେ କାଣା ତମ ହେଇଗଲା, ତ ସେମାନକେ କାଣା ବିହା ହେବାର ଅଧିକାର ନା, ସୋସାଇଟିରେ ବଚବାର ଅଧିକାର ନା, କୁହ ତ? ମାନେ ତମେ କାଣା ପରଫେକ୍ଟ ଲୋକେ ବିହା ହେବ ନା, ବାକି ଲୋକ ୟୁଜଲେସ୍, ହେଟା ତମେ କହେବା ଲାଗିଛ। ଆର୍ ଅଧା ଲୋକ ସୋସାଇଟି ଆମକେ କାଣା କହେବା, ଯଦି ମୁଇଁ ଗୋଟେ ଅନ୍ଧ ଟୁକେଲ ଆନଲି, ଇଟା ହେଲା ବେଡ଼ା ଗାନ, ଲୋକ କାଣା ଭାବେ? ଆରେ ଭାଇ, ଲୋକର କଥାକେ କାଁ ଶୁଣୁଛ? ଲୋକ ତ ତାନା ମାରବାଟା କମ୍ପଲସରି। ସୋସାଇଟିରେ ଯଦି ତମେ ରହୁଛ, ଗୋଟେ ଭୁଲ କାମ ଯଦି କରିଦେଇଥିବ, ଛୋଟିଆ ଭୁଲ ବୋଲେ ଆସିବା ତାନା ମାରବେ। ତାକର କାମ ହଉଛେ ଏଇଟା ତାନା ମାରବାଟା। ତ ତମେ ହେଇ ଜିନିଷକେ ଇଗ୍ନୋର କର୍ମା। ତମେ ମାନେ ଦେଖିଥିବ ବଡ଼ ବଡ଼ ସେଲିବ୍ରିଟି ମାନକେ, ସେମାନେ ଲୋକର କଥାକେ ଟୋଟାଲି ଟୋଟାଲି ହିଁ ନି ଧର, ପୁରା ଇଗ୍ନୋର। ଆର୍ ସେମାନେ ଯଦି ଲୋକର କଥାକେ ଧରତେ ବେଲେ ସେ କେବେ ବି ଇ ଜାଗାକେ ପହଞ୍ଚି ନି ପାରଥିତେ ଆଜି। ତ ସେମାନେ ଲୋକର କଥାକେ ଇଗ୍ନୋର କରସନ୍। ଆଉ ଗୋଟେ କଥା ବି ମୁଇଁ ଏକ୍ଜାମ୍ପଲ୍ ଦେମି, ଯେତେ ହିରୋଇନ୍ ମାନେ ଦେଖିଥିବ ସୁନ୍ଦର ସୁନ୍ଦର ବି ଗୋଟେ ପିଲାମାନକେ ମ୍ୟାରେଜ୍ କରସନ୍, ଏଜେଡ଼ଟା ହଉ ଜାଣା ବି। ତ ଆମେ ଲୋକମାନେ କହେସନ୍ କି ହେ କେନ୍ତା ଲୋକେ ବିହା ହେଇଗଲା, ଏନ୍ତା ଲୋକେ ବିହା ହେଇଗଲା, ଭଲ୍ ନାଇଁ ଦିଶା ବୋଲି। ଭାଇ, ସେମାନେ ସୁନ୍ଦରକେ ନି ଦେଖ, ସେମାନେ ତାକର ଥିଙ୍କିଂ, ତାକର ମେଣ୍ଟାଲିଟି, ତାକର ବିହେଭିୟର କେନ୍ତା ଅଛେ, ତାକର ଫ୍ୟାମିଲିକେ କେନ୍ତା ରେସପେକ୍ଟ ଦେବା, ସେ ସବୁ ଜିନିଷକେ ଷ୍ଟଡି କରିକିନା ଗୋଟେ ଲୋକେ ମ୍ୟାରେଜ୍ କରସନ୍। ଆର୍ କେତେ ଲୋକ ତ କହେସନ୍ ଧନ୍ ଲାଗି, ତାକର ପାଖେ ଧନର ଅଭାବ ଅଛି କି? କେତେ ଲୋକ ଧନ ଲାଗି ହଉନି, ହେଟା ତ ମୁଇଁ ବି ନି ଜାନବାର୍। ବାକି ମେନଲି ସବୁ ହିରୋଇନ୍, ସବୁ ଲୋକମାନେ ଚାହେଁସନ୍ କି ଗୋଟେ ଭଲ୍ ଗୁଣ ଥିବ ବୋଲି, ରେସପେକ୍ଟ ମିଲୁ ବୋଲି। ଆଉ ସୁନ୍ଦର ପିଲା ହଉ କି ଟୁକେଲ, ଆଜିକାଲି ପିଲାମାନେ ବି ସୁନ୍ଦର ସୁନ୍ଦର ବସ ମର୍ଡ଼ର ହଉଛନ୍। ଆଉ କେତେ ଲୋକ ସୁନ୍ଦର ପିଲା ବୋଲୁଛ, ସେ ପିଲା ଯାଇକିନା ଆଉ ଦୁଇ ତିନିଟା ଟୁକେଲକେ ଧରିକିନା ବୁଲୁଥିବା, ହେଟା ଭଲ୍ ଲାଗ୍ବା ଲୋକକେ? ବାକି କିଛି ଗୋଟେ ଯଦି ଅଭାବ ରହିଗଲା ବୋଲେ ଟୁକେଲକେ ନି ଆନୁ, ଲୋକ କାଣା କହିବେ? ତମେ ଯଦି ନିଜେ ସତେ ଗୋଟେ ଟୁକେଲକେ ରିଏଲି ଲଭ୍ କରୁଥିବ ନା, ତ ଦୁନିଆ ସାଙ୍ଗେ ତମେ ଲଢ଼େଇ କରିପାରବ, ହେଲା, ତାର୍ ଲାଗି ଷ୍ଟାଣ୍ଡ ନେଇପାରବ, ହେଟା ମୁଇଁ କହୁଛେଁ। ତ ଲୋକର କଥାକେ ଭାବବାର୍ ନା। ଆଉ ଗୋଟେ କେତେ ଲୋକ କହେସନ୍ ଯେ ହଁ, ତାର୍ ଟୁକେଲ ଏନ୍ତା ହେଇଛେ, ସେନ୍ତା ହେଇଛେ, ସ୍କିନ୍ ଡିଜିଜ୍ ହେଇଗଲା, କାଣା ହେଇଗଲା, ଏନ୍ତା ଟୁକେଲକେ ନି ରଖବା କଥା, କେନ୍ ପାଗଲ ହେଇଗଲା, ଏନ୍ତା ଲୋକ ଇନକେ ବାହାର କରିଦେବା କଥା, ନି ରଖବା କଥା ସୋସାଇଟିରେ ବୋଲିକିନା। ଭାଇ, ତମେ ଯେନ୍ କଥା କହୁଛ, ତମେ ନିଜ ଟୁକେଲକେ ଏନ୍ତା କରିପାରବ ତ? ମୁଇଁ ବହୁତ ଶୁଣିଥିସି ସୋସାଇଟିରେ ବି, ଗୋଟେ ଟୁକେଲ କେନ୍ ପଲେଇଗଲା, କାଣା ହେଇଗଲା ବୋଲେ ଲୋକମାନେ କହେସନ୍ କି ମୋର୍ ଟୁକେଲ ହେଇଥିଲେ ମାରି ଦେଇଥିତି, ତାଡ଼ି ଦେଇଥିତି ବୋଲବେ। ବାକି ଯେତେ ଟୁକେଲ ତାର୍ ଟୁକେଲ ପଲାବା ବୋଲେ ଚୁପ୍, ପାଟି ବନ୍ଦ ପୁରା। ତ ଭାଇ, ଲୋକକେ କହବାରଟା ବହୁତ ଇଜି ହେ, ବାକି ଯେତେବେଲେ ନିଜର ପାଖେ ବିତସି ନା, ହେ ଜିନିଷ ଜଣା ପଡ଼୍ସି ସେ ଟାଇମ୍ରେ କି କେନ୍ତା ଲାଗ୍ସି ବୋଲିକିନା। ଆଉ ଗୋଟେ ବି କହିବି, ଯେନ୍ମାନେ ବେଶୀ ଧନ ଧନ ହେସ, ଭାଇ, ଧନ ନି, ଗୋଟେ ଲୋକ ଯଦି ଭଲ୍ ତମକେ ବହୁତ ରେସପେକ୍ଟ ଦଉଛେ, ତମର କଥାର ମର୍ଯ୍ୟାଦା ରଖୁଛେ, ତମେ ପ୍ରାଇଭେଟ୍ ଜବ୍ ବି କରୁ, ନର୍ମାଲ୍ କେନ୍ କାମ ବି କରୁଛେ, ଯଦି ତମକେ ଖୁସିରେ ରଖିପାରୁଛେ, ତମର ଅଭାବ ସବୁ ପୂରଣ କରିପାରୁଛେ, ଛୋଟ କି ବଡ଼, ହେଟା ହଉଛେ ବେଷ୍ଟ ନା। ମୁଇଁ ସତ୍ କହୁଛେ, ହେଟା ହଉଛେ ବେଷ୍ଟ ନା। ତମକେ ଯଦି ଭ୍ୟାଲ୍ୟୁ ଦଉଛେ, ତମର ଫ୍ୟାମିଲିକେ ହେଲ୍ପ କରୁଛେ, ଏଇଟା ହଉଛେ ବେଷ୍ଟ ନା। ଆର୍ କେତେ ଲୋକ ଥିସ ଜାନଛ?
ଜବ୍ କରିଥିବେ ଗଭର୍ଣ୍ଣମେଣ୍ଟ ଜବ୍, ମା ବାପା ବି ଦେଇଥିବେ, ମୋର୍ ଟୁକେଲ୍ ଖୁସିରେ ରହବା ବୋଲେ, ଖୁସିରେ ତ ତାର୍ ଟୁକେଲ୍ ରହବା, ଆର୍ ଆମକେ ବି ଫ୍ୟୁଚରରେ ହେଲ୍ପ କରବା ବୋଲିକିନା ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଖୁସନ୍। ବାକି ଦେଖିଥିବ ଅଧିକାଂଶ ସେ ଲୋକ ଏକା ବେଶୀ କଞ୍ଜୁସ୍, ଅଧା ଲୋକ ନେଇ ହେଲ୍ପ କର। ବାକି ଯେନ୍ ମାନେ କିଛି ଇନକମ୍ ହେଇଥିବ, ସେମାନେ କେତେ ହେଲ୍ପ କରସନ୍। ତ ହେଟା କହୁଛେ, ତ ଗୋଟେ ଲୋକ ପାଖେ ଭାଇ ମଣିଷ ପୁଣିଆ ଥିବାର କଥା, ଗୋଟେ ଲୋକ ଆହା କରବାର ପଥ ଥିବାର କଥା, ସେନ୍ତା ଲୋକ ମ୍ୟାରେଜ୍ କରବ। ଆର୍ ଲୋକର କଥାକେ ନେଇ ଧରବା କଥା, କେବେ ବି ନେଇ ଧରବା କଥା। ତମେ ନିଜକେ ଯଦି ଭଲ ଲାଗୁଛେ ତାହେଲେ ନିଜେ କାମ କର। ତ ଇ ଯେନ୍ ଟୁକେଲ କଲେ ଯେ, ଇ ଯେନ୍ ସିୟା କଲା, ହେତାକେ ତ ପୁରା ମୁଇଁ ସିଓର କବି ଫାଁସି ହେବାର କଥା। କାହିଁକି ତାର୍ ଲାଗି ଗୋଟେ ପିଲା ମରିଗଲା, ଗୋଟେ ମାରୁ ତାର୍ ପିଲା ଅଲଗା ହେଇଗଲା, କେନ୍ତା କଷ୍ଟ ହଉଥିବା ତାକେ। ଏବେ ଯେନ୍ ପିଲା ଲାଗି ମର୍ଡ଼ର କଲା ଇଏ, ସେ ପିଲା ସାଙ୍ଗେ ହେଲେ ମ୍ୟାରେଜ୍ ହେବା ଆରୁ କାଁ କରବା? ହେନ ହିଁ ତାର୍ ଫ୍ୟୁଚର୍ ବିତାବା, କାଣା କରବା? ତାର୍ ଯେନ୍ କଳଙ୍କଟା ଲାଗଲା ସବୁଦିନ ବୁହିକିନା ଯିବା। ଆରୁ କହେସନ୍ ନା, ଗୋଟେ ଥର କଳଙ୍କ ଲାଗଲା ବୋଲେ ସାରା ଜୀବନ ଥିବା ନା ବୋଲିକିନା, ସେନ୍ତା ହେବା। ଆରୁ ତ କିଛି ଜିନିଷ ଯଦି କରବା କରୁଛ ବୋଲେ ସବୁ ଜିନିଷ୍କେ ଭାବିକିନା କର, ସବୁ ଜିନିଷ୍କେ ଭାବିକିନା, ଡାଇରେକ୍ଟ ଡାଇରେକ୍ଟ କାମ ନାଇଁ କର। ହେଟା ମୁଇଁ କହେବାର୍ ଲାଗି ଆର୍ କିଛି ନି କହ। ତ ଇ ମୋର୍ ଭିଡ଼ିଓ କାର୍ କାର୍ ପାଖେ ପହଞ୍ଚବା ମୁଇଁ ନି ଜାନେ। ବାକି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ପ୍ଲିଜ୍ ଗୋଟେ ଲାଇକ୍ ଫଲୋ କରିଦେବ, ଆର୍ କମେଣ୍ଟ ମାନେ ପ୍ଲିଜ୍ ଆଟଲିଷ୍ଟ ଭଲ୍ କମେଣ୍ଟ ଯଦି ନି କରିପାରବ, ଖରାପ କମେଣ୍ଟ ବି ନି କରବ। ମୁଇଁ ଜାଣିଛେ ମୋର୍ ମୋତେ ଯେନ୍ଟା ଠିକ୍ ଲାଗଲା ବୋଲେ, ଆକ୍ଚୁଆଲି ମୋର୍ ଗୋଟେ କାଣା ଗୁଣ ଅଛି, ମୁଇଁ ଯେନ୍ଟା ମୋର୍ ମନ ଭିତରୁ ଆସୁଥିବା ଯେନ୍ କଥାଟା ମୋତେ ନି କଲେ ଶାନ୍ତି ନି ଲାଗେ, ହେଥିଲାଗି ମୁଇଁ କଥାଟା କହିଲି। ମୋତେ ଯେହେତୁ ଏ କଥାଟା ଠିକ୍ ଲାଗଲା ବୋଲି, କେତେ ଲୋକ ଭଲ୍ ଲାଗ୍ବା, କେତେ ଲୋକ ଭଲ୍ ଲାଗେ ମୁଇଁ ନି ଜାନେ। ତ ସବୁବେଳେ ଠିକ୍ ଜିନିଷ୍କେ ବାଛ, କେବେ ଖରାପ ଠାନ୍କେ ନେଇଯାଅ, ଭଲ୍ ହେବା ଲାଗି ଟ୍ରାଏ କର। କେନ୍ତା କିନା ଲୋକ୍ କେନ୍ତା ମର୍ଡ଼ର କରବା ଲାଗି ନି ଭାବ, ଲୋକ୍କେ କେନ୍ତା କିନା ତମେ ଅଲଗା କାମ କର, କେବେ ଇ ଷ୍ଟେପ୍କେ ନେଇଯିବ, କାକେ ମର୍ଡ଼ର କରିଦେମି, ଇଟା କରିଦେମି, ସେଟା କରିଦେମି, କେବେ ବି ନି ଭାବ। ସବୁ ଜିନିଷ୍କେ ଭାବିକିନା ଗୋଟେ ଜିନିଷ୍କେ କର। ତ ବହୁତ ବହୁତ ଧନ୍ୟବାଦ।